ଜୟ ଜଗନ୍ନାଥ। ତ hi friends, good morning, welcome back to the new vlog. ତ ଆସନ୍ତୁ ଦେଖିବା, ମୋ ପଛପଟରେ ଥିବା ପାହାଡ଼କୁ ଆମେ ଯିବା, ଏଇ ପାହାଡ଼କୁ ବୁଲିବାକୁ। ତ ଚାଲନ୍ତୁ ଯିବା, ପାହାଡ଼ରୁ ବୁଲିକି ଆସିବା। ତ ଚାଲନ୍ତୁ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ହେଉଛି ସେଇ ଜଙ୍ଗଲ, ଯେଉଁ ଜଙ୍ଗଲରେ ଏଇମାନେ ସବୁ ଆସିଲେ ଡ୍ୟାନ୍ସ କରିବାକୁ। ସମସ୍ତେ ହାଇ କରୁନ, କ'ଣ ବାହାରୁ ଖାଇଛ? ହଁ, ଚାଲ ମାଡ଼ି। ପାହାଡ଼ ଦେଖିଛନ୍ତି, ଏଇ ସିଧାରେ ପାହାଡ଼ ଅଛି, ଏଇ ସିଧାରେ ଆପଣ ଦେଖା ହବ ଗଛଟା ଅଛି, ଦେଖିବେ ଚାଲନ୍ତୁ। ଏଇଠି ଆମେ ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଅଛି, ଏଇ ପାହାଡ଼ଟା ଦେଖାଉଛି ଆପଣ ଜୁମ୍ କରିକି। ଏଇ ଯେଉଁ ପାହାଡ଼ଟା ଅଛି, ଏଇ ଯେଉଁ ପାହାଡ଼ଟା ଅଛି, ଏଥର ଉପରେ ହେଉଛି ହନୁମାନଙ୍କ ମନ୍ଦିର ଅଛି ଗୁମ୍ଫା ଭିତରେ, ସେଠି ଚାଲ ଦେଖିବି।
ହ୍ୟାଲୋ ଗାଇସ୍, ଆମେ ଚାଲୁ ସେଇ ପାଖକୁ ଯିବୁ, ପୁରା କଣ ସିଷ୍ଟମ ଫାଟ ଦିଆ।
ए रहा नहीं जाता, तड़प ही ऐसी है ना।
ଏଠି ଆମର ଅନ୍ତାବୁ ଆମେ ଯାଉଛୁ।
ଭାଇ, କିଛି କୁହ। ଭାଇ, କିଛି କୁହ।
ଆମେ କୁଆଡ଼େ ଯାଉଛୁ?
କୁଆଡ଼େ ବୁଲେନି, କିଛି ନାହିଁ, ଭୋଜି ଖାଇ ଆସିବା। ଆମେ ଭୋଜି ବଜରଙ୍ଗୀ ପାହାଡ଼।
ଭଲ ଦେଖାଯାଉଛି ନା? କି ଲାଜ!
ଲାଜରେ ତମ ସରଗ ସସ୍। ଭାଇ, ସେଇବାଟେ ଯାଉଛୁ, ଏଇଟା ଗୋଟେ ଗୁମ୍ଫା ଅଛି, ତମେ ଦେଖିବ, ଯାହା ହବ ଦେଖାଯିବ। ଆମର ସିଷ୍ଟମ ଫାଟ ଦିଆ।
କାନା ମାଇ ଅଛି।
ଏଠି ଅନ୍ତ ପାଇଁ ଅଛି, ସିଷ୍ଟମ ଫାଟ ଦିଆ। ଟୋଟାଲ ସବୁ ଖୋଲା ହେଇଛି, ଯାହା ହବ ଦେଖିବ। ହଁ, ଦିଆ।
ତ ସାଙ୍ଗମାନେ ଦେଖିବେ ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ସେଇ ଗୋଟେ ପୋଖରୀ ଅଛି। ଆଉ
ଓ ସେଇ
ଅନ୍ୟ କ'ଣ, ଚାଲ ଚାଲ ଚାଲ।
ଚାଲ।
ସାନ ସାନ ବି ଭିଡ଼ିଓ କରି ସେଇଟା କହିବିନି ହେଲା, କିନ୍ତୁ ଗୋଟେ କଥା କହ, ମାନେ ଧର ଆମେ ଧର କଲେଜ ଗଲା ପରେ, କଲେଜ ଗଲା ତୋର ମନେ ପଡ଼ିବନି କିଛି?
ବହୁତ ଏଇଠି ମନେ ପଡ଼ିବ, ଏଇଠି।
ଏଇ ଯୋଉ ଏଇ ଯୋଉ ଜାଗାକୁ ଆମେ ଯାଉଛନ୍ତି ବୁଲିବାକୁ।
ଏଇଠି ବାଧିବ, ଏଇଠି ବାଧିବ। କହୁଛି ଏଇଠି ବାଧିବ, ଏଇଠି।
ହାଁ?
ଏଇଠି ବାଧିବ, ଏଇଠି।
ହଉ, ଠିକ୍ ଅଛି।
ଆଉ 3 ମାସ ଏଇଠି।
ନା, ଘର ତୋତେ ଘରକୁ ଗଲା ପରେ ମନେ ପଡ଼ିବ ନା ନାହିଁ?
ପଡ଼ିବନି, ଏତେ ବଡ଼ କହୁଛି, ଏଇଠି ବାଧିବ। ଯେତେବେଳେ ଏକୁଟିଆ ଶୋଇଥିବୁ ନିଦ୍ରା ଟାଇମ୍ରେ ଏଇ ସବୁ ମନେ ପଡ଼ିବ।
ଗଲେ କୁଆଡ଼େ ସବୁ ନା?
ଗଲେ କୁଆଡ଼େ?
ସେଇ ସାଙ୍ଗ ସେଇ।
ସେଇଥିପାଇଁ ଏଇ ଗୀତ ଶୁଣୁଛି କୃଷ୍ଣ।
ଛୁଟିରେ ଯୋଉଦିନ ଥିବୁ ମନେ ପଡ଼ିବ ଏଇ କଥାଟା।
ହଁ।
କମ୍ପାନୀ ଏକା ଶୋଇଥିବୁ, ସେ ପ୍ରଭୁ ବୁଲିବାକୁ ଯାଉଥିଲୁ ବଜରଙ୍ଗୀ ପାହାଡ଼।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିକି ଯାଉଛୁ, ଆହୁରି ଅଳ୍ପ, ବହୁତ ବାଟ ରହିଲାଣି, ଅଳ୍ପ ନାହିଁ, ବହୁତ ବାଟ ରହିଲାଣି। ତ ଚାଲନ୍ତୁ ଯାଇକି ପହଞ୍ଚିକି ମୁଁ ଦେଖାଉଛି।
ତା ଜାଗା ପଛେ ଚାଲ।
ଏଇଟା ମୁଁ ଟେକିବି।
ତ ଚାଲନ୍ତୁ ପହଞ୍ଚି ଆପଣମାନଙ୍କୁ ଦେଖାଉଛି କିଛି କିଛି।
ଭାଇ ଦେଖ, ମୁଁ ହିରୋ ଦେଖାଉନି। जो ही नहीं चाहता है पूरा सिस्टम फाड़ दिया। पहाड़ जाता है तो कभी नहीं टूटता है।
ୱାଓ।
लबर का जाता है तो कभी वीडियो होता है बहुत। ମୁଁ ଗୋଟେ ଲବର କାନା ଭିଡ଼ିଓ କରିବି, ଦେଖିବ ଭେଜା ଗରମ ହେଇଯିବ।
ଏଇ।
ୱେଟ୍ ଇଏନ୍ ଉପରୁ ଚାଲ ଖାଲି। ହଁ ଗାଇସ୍, ରଖୁଛି। ହ୍ୟାଲୋ ଗାଇସ୍, ଏଇଟା ହେଉଛି ଆମ୍ବ ଗଛ, ଆପଣ ତ କେବେ ଦେଖିନଥିବେ।
ନା, କାଇ ନଥିବେ।
ଆମେ ଦେଖିଛୁ।
ଆମ୍ବ ହେଇଛି।
ଆମ୍ବ ଏଇଟା କଣ ଆମ୍ବ? ସତରେ ଆମ୍ବ।
ସେଇଭଳିଆ କହିଲି ତ ମୁଁ, ସତରେ ଆମ୍ବ ହେଇଛି। ତ ଗାଈ ଦେଖିପାରୁଥିବେ, ଏଇଟା ହେଉଛି, ଏଇଟା କୋଉ ଗାଁ ଏଇଟା? ଏଇଟା ବଢ଼ିଆ ସୁନ୍ଦର ଗୋଟେ ବନେଇଛନ୍ତି ଗୋଟେ ଚଉରାଟେ, ଆଉ ତା ପାଖରେ ଗୋଟେ ନଈ ଭଳିଆ ରଖାହେଇଛି, ଗୋଟେ ଗଡ଼ିଆଟେ। ଏଇ ବାଟେ ଯିବାକୁ ପଡ଼ିବ।
ଆହୁରି 2 କିଲୋମିଟର।
ହଁ, ଆଉ ଆହୁରି ମିନିମମ୍ 2 କିଲୋମିଟର ରହିଲାଣି। ତ ଚାଲ ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି କିଛି ଦେଖାଉଛି।
ଏଇଟା ଶଗଡ଼ ଉପରେ ଯାଏ ଯୋଉ, ଜାଣିନ କି?
ଏଇଟା ଶଗଡ଼ ଉପରେ ପକ୍ଷିଆଟା, ଯୋଉଟା ପକ୍ଷିଆଟା, ପକ୍ଷିଆ କ'ଣ ତ ଏଇଟା?
ଶଗଡ଼ ଉପରେ ଖତ ଫତ ଯାଇ ଯୋଉ। ହଁ, ତମେ କହୁନ।
ମନ୍ଦିର ଭିତରକୁ
ତ ଭାଇ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଅଛି।
ସେ କାମ ନାହିଁ।
ସୁନ୍ଦର ମନ୍ଦିର ଗୋଟେ।
ସାଗର ବ୍ଲକ ଅଛି।
ମୁଁ ଜାଣିନି ନା, ଭିଡ଼ିଓ କଲ୍ କଥା ହଉଛି।
ମାଣ୍ଡ ଭିତରେ କଥା ହଉଥିବ।
ଏଇଟା ମୁଁ ଜାଣିନି।
ଭଲ ଲାଗୁଛି। ଏଇଠି ଅସୁବିଧା ଭଲ ଜାଗା, ବଢ଼ିଆ ଲାଗିବ। ଆମେ ରହିଥିଲା ମଦନପୁର ଗାଁ ଗୋଟେ, ଛେଳି ମାନେ ରହିବା ଜାଗାଟା। ଏଇଟା ଭଲ ଲାଗୁଛି।
ଗାଁଟା ଭଲ ଅଛି, ଗାଁଟା ଭଲ ଅଛି।
ମନ୍ଦିର, ଗଛ, ଛକ ଭଲ ଲାଗୁଛି। ଏଠି ଛେଳି ରହିବା ଜାଗା ଗୋଟେ ଆମେ ରହିଛୁ ଏଠି। ମନ୍ଦିର ଅଛି।
ଏଇଠି ତ ଗାଇସ୍, ମତେ ମୋ ଆଡ଼େ ଟିକେ।
ହ୍ୟାଲୋ,
ତ ଗାଇସ୍, 2 ବର୍ଷ ତଳେ ଆମେ ଆସିକି ଥରେ ଏଇଠି ମୁଁ ବସିଥିଲି ବହୁତ। ଆସିକି ଆଜି ଆସିକି ପହଞ୍ଚିଲା ପରେ ଟିକେ ମନେ ପଡୁଛି ସେ ପୁରୁଣା ସ୍ମୃତି କଥା। ତ ଚାଲ, ଆଗକୁ ଚାଲ, ଆଉ ଗୋଟେ ଆମ୍ବ ତୋଟା ଦେଇକି ଯିବା, ଦେଖିବା କ'ଣ ହଉଛି।
ତ ଚାଲ।
ଗରମରେ କାଇଁ ଏଇଠି ଭୁକୁଥିବ ଏଇଠି।
ଆରେ ଏଇଠି ବିଲେଇ ଦେଖୁନ।
ବିଲେଇ ଆପଣ କେବେ ଦେଖିଛନ୍ତି?
ନା, ବିଲେଇ ଦେଖିନୁ। ମଜା ଆଜ୍ଞା।
ଏ ଲାବଲାଡର, ଏ ଛୋଟ କାଟିଆ କୁକୁର।
ପାହାଡ଼ ପାଖରେ ଏଭଳିଆ ମୁଁ ଭାବୁଥିଲି ପାହାଡ଼ ପାଖରେ ଏତେ ଘର ନଥିବ, ଭଲ ଘର ନଥିବ, ଖତରନାକ ଘର କରିଦେଇଛନ୍ତି।
ଆମ ଅଞ୍ଚଳରେ ଶୁଣୁନ, ଆମ ଅଞ୍ଚଳରେ ପୁରା ରନିଂ ଛୋଟ କାଟିଆ କୁକୁର। ଆମେ କିଛି କରୁନା। ହଁ, କହୁନ। ଏ ଆଲୋକ ଜାତି ଭାଇ ତ
पापा बुला रहे हैं।
ଇଆଡ଼େ ଟିକେ ଅନେଇଲୁ।
କ୍ଲାରିଟି ମସ୍ତ ଆସୁଛି।
ଅନ୍ତ ମୁଁ ଗୋଟେ ଦେଖା। ନାଇଁ, ସେଠି ଗୀତ ନାହିଁ। ଆ ଆ ଆ ଆ ଆ ଆ ସେ ଆ ଆ ଆ।
ହଁ।
ନବମ କ୍ଲାସ।
ଚାଲ, ଏବେ ଚାଲ, ଏବେ ଚାଲ।
ପାଟି କରନା, ଚାଲ, ପାଟି କରନା।
ଦେଖିଲ, ଚାଲ, ସଇଲା କଥା। ମସ୍ତ ଦେଖାଯାଉଛି ନା, ନ ଯିବାଟା ମସ୍ତ ଦେଖାଯାଉଛି। 2, 4, 6,
ତାଙ୍କର ଅଭ୍ୟାସ ହେଇଗଲାଣି ନା, ସେ ପିଲାମାନେ ଯାଉଛନ୍ତି, ସେ କିଛି କହୁନାହାନ୍ତି।
6। ବେଶୀ ବେଶୀ ରହନା, ରହନା, ରହନା। ଫଟୋ ଉଠୁନାହାନ୍ତି କେମିତି? ଆପଣମାନେ ଦେଖିପାରୁଥିବେ ତ ଏଇ ଜାଗାଟା ମାନେ ବହୁତ ଆମ୍ବ ଗଛ ଅଛି, ମାନେ ପ୍ରଚୁର ଆମ୍ବ ଗଛ ଅଛି। ଏଇ ଜାଗାଟା ପ୍ରକୃତରେ ଆମ୍ବ ଗଛର ଭର୍ତ୍ତି। ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିଥିଲୁ ପୂର୍ବ ବର୍ଷ, ସେ ବର୍ଷ ଦେଖିଥିଲୁ କି ଏ ଜାଗାରେ ଆମ୍ବ ଗଛ ଏଇ ଜାଗାରେ ବି ବହୁତ ଭର୍ତ୍ତି ଥିଲା। ମିନିମମ୍ 70-80 କୁଇଣ୍ଟାଲ ଆମ୍ବ ସବୁ ମାନେ ଗୋଟେ ଗୋଟେ ଏଇ ଜାଗାରୁ ପାଆନ୍ତି, ବୁଝିଲେ। ତ ଆସନ୍ତୁ, ଲେଟ୍ କରିବାନି, ଯିବା, ଯାଇକି ଦେଖିବା ସେ ପାହାଡ଼ ଉପରେ କେମିତି କ'ଣ ଗୁମ୍ଫାରେ ଗୋଟେ ହନୁମାନ ଠାକୁରଙ୍କର ମୂର୍ତ୍ତି ଅଛି।
ଆପଣମାନେ କେବେ ଆସିବେ ତ।
ଆଉ ସେଠି ଲୋକଙ୍କ କତିରେ କିଛି ପଚରା ପଚରି କରିବା, ବୁଝିବା କେତେ ବର୍ଷ ହେଲାଣି ରହିଲେଣି ମାନେ ମନ୍ଦିରଟା, ଆଉ କେତେ ଲୋକମାନେ ଏଠି ରହିକି ମାନେ ଆସୁଛନ୍ତି ବୁଲିବା ପାଇଁ, ଆଉ ଏଠି କ'ଣ ପାଇଁ ସେ ମନ୍ଦିରଟି ନିର୍ମାଣ ହେଇଥିଲା। ଚାଲନ୍ତୁ ଦେଖିବା, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ବିନା ସ୍କିପ୍ରେ। କାଇଁ
ଏ ବସନରେ ଭାଇ ଟଙ୍କା ରେ
ସାଙ୍ଗମାନେ, ବହୁତ ପୁରୁଣା ଶଗଡ଼ ଗାଡ଼ି ଦେଖିତେ ମିଳିଛି।
ଜାଗାରେ ଭଲ ହେଇନି।
ଏଇଟା ଗାଁ ନା କ'ଣ? ଏଇ ଗାଁଟା ନା?
ହଁ ବା, ଗାଁ ଭଳିଆ ଗୋଟେ ଫିଲ୍ ହଉଛି ନ।
ହଁ, ନାଁଟା କ'ଣ ଗାଁ ନାଁଟା?
ହଁ, ବାଡ଼ି ଫାଡ଼ି ଇଏ ହେନ ତେନ।
ଏ ପୁରୁଣା ଶଗଡ଼ ଯେଉଁମାନେ ଦେଖିନଥିବେ ସେଇଟା ଦେଖି ନିଅନ୍ତୁ କି କେମିତି ହେଇଛି। ତ ମାନେ ବହୁତ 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 ବର୍ଷ ପରେ ଫଟୋ ଦେଖିତେ ପାରୁଛି। ପୁରା ଅନ୍ଧାର ଦେଖାଯାଉଛି। ଏଇ ତ ଲାଇଟ୍ ଆଇଲା।
ଆରେ କାଳିଆଟା କଣ ଦେଖାଯିବ?
ବାପ।
କଣା ଉଠୁଛି ଏଠୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଲୁଣୁ ମନ୍ଦିର ପାହାଡ଼ ପାଖାପାଖି ପହଞ୍ଚିଲୁଣୁ। ଏଇ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି,
ସାଙ୍ଗ ଗୋଟେ ପ୍ରେମିକ ପ୍ରେମିକ ଗୋଟିଏ।
ଏକ୍ସାଇଟମେଣ୍ଟ ଅଛନ୍ତି ସବୁ।
ହାତ
ଦେଖିବା।
ହ୍ୟାଲୋ ଗାଇଜ, मैं हूँ ये हमारा भाई कुटुंब है।
ଭାଇ କୁଟୁମ୍ବ।
ତ ଗାଇସ୍, ଆମେ ପାଖାପାଖି ପହଞ୍ଚିଗଲୁଣି ଆମ୍ବ ବଗିଚା ପାଖାପାଖି।
ପହଞ୍ଚିବାନି ନା ନାଇଁ, ଏଇଟା କୋଉଠି ପହଞ୍ଚେନି ହେଲା ଯାତ୍ରାରେ।
ଆମେ ଆମ୍ବ ବଗିଚା ଦେଇକି ପାର କରିକି ପହଞ୍ଚିବୁ ଗୋଟେ ରାସ୍ତାରେ। ରାସ୍ତାରୁ ଛୋଟ ଗାଁଟେ ପଡ଼ିବ, ସେ ଗାଁ ଆଗକୁ ଗଲେ ଆମ ମିଶନ ସକ୍ସେସଫୁଲ।
ଲକ୍ଷ୍ୟସ୍ଥଳ ଅଛି ସେ ଗାଁ ବାହାରେ ଗଲେ।
ପାହାଡ଼ଟା ବହୁତ ଶୀଘ୍ର ଅଛି, ଦେଖିପାରିବେ।
ପାହାଡ଼ ବହୁତ ପାଖେଇ ଆସିଲାଣି, ଦେଖିପାରୁଥିବେ। ହେଇ
ସାଙ୍ଗ ଯାଉଛି ଆମର ଆଗରେ।
ଆମ ସାଙ୍ଗ ଯାଉଛି।
ଭିଡ଼ିଓ କଲ୍ କଥା
ଏଇଠୁ
ଦେଖିପାରୁଥିବେ ତାଙ୍କର ଭାଇ lover boy.
I love you 2, I love you 2, I love you 3, I love 4. Okay.
ଚାଲ, ତାଙ୍କର ଲଭ୍ you 3 2 4, ଆଉ କିଛି ନାହିଁ।
ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବଡ଼ ହନୁମାନ ଗଦା ଗୋଟେ ବନା ହେଇଛି, କାରଣ ହନୁମାନ ଠାକୁର ତ ଏଠି ଅଛନ୍ତି, ସେଥିପାଇଁ ଗଦାଟା ବନା ଚାଲିଛି। ପୁରା ବନା ହେଇଗଲା ପରେ ପୁଣି ଆସିବୁ, ଯଦି ସମୟ ହେଲା ଆସିବୁ, ବୁଲିକି ଯିବୁ। ଆଉ 3 ମାସ ତ ଅଛି। ତିନି ଗଦାଟା ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ କମେଣ୍ଟରେ କହିବେ କେମିତି ଗଦା ହେଇଛି। ଆପଣ ଦେଖିପାରୁଥିବେ, ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛେ ଯେଉଁ ଜାଗାରେ ପ୍ରଭୁ ବଜରଙ୍ଗର ସ୍ଥାନ। ତ ଏଇ ଦେଖିପାରୁଥିବେ ସେଇ ପାହାଡ଼। ଜୟ ବଜରଙ୍ଗୀ।
ଜୟ ଶ୍ରୀରାମ।
ପାଣି ନାହିଁ।
ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏତିକିରେ ତ ସରିନି, ଚାଲନ୍ତୁ ଯିବା। ମଜା ଲାଗୁଛି ଚଢ଼ିବାକୁ, କିନ୍ତୁ ଓହ୍ଲେଇଲା ବେଳକୁ ଭାରି କଷ୍ଟ। ଉଲ୍ଟା କହିଦେନି।
ହଁ।
ଏଇଟା ସେଇ ଜାଗା।
ସେଇଠି।
ଏଇ ଜାଗା, ଏଇ ଜାଗା।
କ'ଣ ହେଇଛି?
ଉପରେ ଉଠେଇଛି।
ଆସୁନ। କୁଆଡ଼େ ଗଲା ଭାଇ?
ଗାଇସ୍, ଆସନ୍ତୁ ଦେଖିବ, ଆମକୁ ଭଲ ଭଲ ପ୍ଲେସ୍ରେ ଦେଖାଉଛୁ।
ମୁଁ କରିନି ତୋର।
ଭିଡ଼ିଓ ବନା।
ଦେଖିକି ଆସ।
ଭାଇ, ଦେଖ ଏଇଟା।
ଏଠି କ'ଣ ଥକି ପଇଲା? ମୋ ଗୋଡ଼ ବିନ୍ଧିଲାଣି।
ଏଇ ଫଟୋଟା ବନାଉଛି ଏଇ ଜାଗାରେ।
ଭାଇ, ତମେ ଆଉ ଆସିକି ଏତେ ବାଟ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଅନୁଭୂତି ଲାଗୁଛି। ବହୁତ ଚମତ୍କାର।
ହଉ, ଆପଣଙ୍କୁ କେମିତି ଲାଗୁଛି?
ପାଣି ନାହିଁ ତାର।
ତୁ ସେମିତି କ'ଣ ହଉଛୁ?
ମଜା ହେଇଥିଲା ଭାଇ, ପାହାଡ଼ରେ ଖୁସି ଲାଗିଲା, ସମୟ ଲାଗିଲା, ଝାଳ ଦେଖିକି ଦେଖିବ।
ଓକେ।
ଲବ ଝାଳ ବୋଲେ ଆମେ ସିଷ୍ଟମ।
ଏ ପାଗଳା ହେଇଗଲା। ଦେନ୍
ଆଗରେ ଆସୁଛନ୍ତି, ଚାଲ।
ଏଇଟା ସେଇ ମନ୍ଦିର।
ଏଇ ଜାଗାରେ ତ ଯାଇଛନ୍ତି।
ଚାଲ, ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ।
ବାହୁବଳି ଗଲା ଭାଇ, ବାହୁବଳି ଗଲା ଭାଇ। छोड़ेगा नहीं, कोई नहीं छोड़ता है।
ଗୋଡ଼ ଖସୁଛି, ଝାଳ ଯାଇଛି ନା ଗୋଡ଼।
ତ ଫାଇନାଲି ସାଙ୍ଗମାନେ, ଆପଣ ଦେଖୁଥିବେ ଆମେ ଆସିକି ସେଇ ଜାଗାରେ ପହଞ୍ଚିବେ ଯେଉଁ ଜାଗାରେ ମହାବୀର ହନୁମାନ ଅଛନ୍ତି। ତ ଏଇଠି ଦେଖିପାରୁଥିବେ, ତ ମହାପ୍ରଭୁ ହନୁମାନ ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କିଛି।
ତ ଦେଖିପାରୁଥିବେ, ଆମେ ଆସିକି ବଜରଙ୍ଗୀ ପାହାଡ଼ ଯେଉଁ ମନ୍ଦିରଟା ଅଛି, ସେଠି ଆମେ ଆସିକି ସବୁ ବସିଛୁ। ତ ଆଉ କିଛି ସମୟ ପରେ ଆମେ ଯିମୁ ସବା ଉପର ଯେଉଁ ଟପ୍ଟା କୁହନ୍ତି ଯାହାକୁ, ତ ସେଠି ଯାଇକି ଆମେ ପହଞ୍ଚିବୁ। ପହଞ୍ଚି ସାରିଲା ପରେ ଆମେ ତା ଉପରେ ଯେଉଁ ଭିଉଟା ଆସୁଛି ତଳର ଦେଖିବାକୁ, ତ ସମସ୍ତିକି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆମେ ସେଠି ଏନ୍ଜୟ କରିବୁ। ଚାଲନ୍ତୁ ଦେଖିବା ଉପରର ନଜାରା କେମିତି ଅଛି।
ଦୀପଟା ଧଇଲୁ।
ଦି ଜଣ ଚଲା ପରେ
ମୁଁ
ମୋବାଇଲ।
କାଇଁ ବୋଲଛି? ମୁଁ ପେଣ୍ଟ ମୁଁ ପେଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧି ଚଢ଼ିଯିବି।
କ୍ୟାମେରା।
ଏ ଆମେ କଲା ଭାଇ, ଆମେ ଇଟର ଭାଇ ଗଲା ଆଜ୍ଞା। ଆରେ ଓସ୍ତ କଥା କାହିଁ ଚଳୁଛି ରେ ଜଙ୍ଗଲ।
ହ୍ୟାଲୋ ଗାଇସ୍, ଦେଖନ୍ତୁ କୋଳିଆ ହୁଅନ୍ତି।
ଆମେ ହଉଛୁ ମାଉଣ୍ଟେନ୍ ମ୍ୟାନ୍, ତମେ ସବୁ ଓମେନ୍ ଗୁଡ଼ା।
ଆଜି ଗାଧୁଆବେଳେ ଟିକେ ମାଉଣ୍ଟେନ୍ ଡ୍ୟୁ ପିଇ ଦେଇଥିଲି ତ।
ମାଉଣ୍ଟେନ୍ ଡ୍ୟୁ ଡାର୍କି ମାଇକି ଚୋ।
ଯା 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 ଯା, ତୁ ଯା।
ଆମେ ପୁରା ଏଇ ଭିଡ଼ିଓ
ମାନେ ଦେଖିପାରୁଥିବେ, ଆମେ ଏବେ ସମ୍ପୂର୍ଣ୍ଣ ରୂପେ ଟପ୍ରେ ଅଛୁ, ଯିଏକି ପୁରା ଜଙ୍ଗଲମୟ ଏରିଆ।
ଭଲ ଲାଗୁଛି ପୁରା ଏନ୍ଜୟ ଏନ୍ଜୟ ଫର ମୋମେଣ୍ଟ।
ନା ଏପଟରେ କିଛି ଅଛି, ନା ଏପଟରେ କିଛି ଅଛି।
ଏ ଧୀରେ ସବୁ ଦେଖିକି ଧୀରେ, କଣ୍ଟା ଫଣ୍ଟା ଅଛି ଦେଖିକି।
ଏପଟରେ ବହୁତ କଣ୍ଟା ଫଣ୍ଟା ଅଛି ବୋଲି ସେଥିପାଇଁ ଆମେ ରିଟର୍ଣ୍ଣ କରୁଛୁ, ପୁଣି ତଳକୁ ଯାଉଛୁ।
ପୁରା ଏନ୍ଜୟ କଲେଣି ପିଲା।
ତ ଦେଖିବାକୁ ଲାଗି ରହିଥାନ୍ତୁ ଆମ ଭିଡ଼ିଓରେ ୱିଦାଉଟ୍ ସ୍କିପ୍ରେ।
ଟପ୍ ରାନୁ ଖପ। ଆମର ଗୋଟେ ମୋଟା ପିଲାଟେ ଅଛି, ତ ସିଏ ଆମର ଆସିପାରୁନା, ତାକୁ ଆଣିବାକୁ ବହୁତ ଟିକେ ଟାଇମ୍ ଲାଗୁଛି।
ହଁ, ତଳକୁ ଆ, ତଳକୁ ଆ।
ତାକୁ ଧରା ଧରି କରିବା, ଦେଖନ୍ତୁ ତା ଚପଲଟା ଅଛି, ଆମେ ଧରିଛୁ। ତ ସିଏ ଆସିବାର ଟିକେ ବହୁତ କଷ୍ଟ ହେଉଛି, ସେ ଆସିପାରୁନି। ତାକୁ ଆମର ତିନି ଜଣ ପିଲା ତାକୁ ଧରିକି ଆସୁଛନ୍ତି।
ସାଗର, ସେଇଠି ଫଟୋ ଉଠେଇବୁ ବସ।
ତ ଟିକେ ଲେଟ୍ ହେଉଛି, ଆଉ କିଛି ସମୟ ପରେ ଆସିବି ଗଲେଣି, ଆଉ ଲେଟ୍ ବି ହବନି। ତ ଚପଲଟା ତଳେ ପଡ଼ିଛି। ବର୍ତ୍ତମାନ ମୁଁ ଓହ୍ଲେଇବାକୁ ଚେଷ୍ଟା କରୁଛି, ଆରାମସେ ଓହ୍ଲେଇ ଯିବୁ, କିନ୍ତୁ ତାକୁ ଟିକେ କଠିନ ହବ ଓହ୍ଲେଇବାକୁ।
ହେଇ ଗପ କହନା, ତୁ ଆସିକିରା, କାହିଁକିନା ଅସୁବିଧା ହବ ମାନେ ଗାଣ୍ଡି ମାରିବା ସବୁ।
ଚପଲ ପାଖକୁ ପକା, ନାଖିବ କୋଉଠି? ନାଖିଲା ତ
ଧୀରେ ଧୀରେ ତାକୁ ସପୋର୍ଟ ଦେ, ସପୋର୍ଟ ଦେ, ସପୋର୍ଟ ଦେ, ଖସି ଆସିବ ସେ।
ମୁଁ ଯାଉଛି ଚପଲ ଘିନି
ହଁ,
ଆଚ୍ଛା ଆସ।
ମୁଁ ପୁରା ବହୁତ ପରିଶ୍ରମ କରୁଛି।
ମୁଁ
ଯାଅ।
ମୋ ଗୋଡ଼ ଧରିକି
ତୁ ଯାଉନି କିଛି, ଯା, ସେ ଯିବନି, ଯା।
ତୁ ଅନ୍ତକୁ ସେଇଠି ଟାଣି ଧରିବୁ, ଟେକି ଧରିବୁ।
କିଛି ତୁ ଯା, ନହେଲେ ପଡୁଛି ବାବା। ଅନ୍ତ ହାତ ଧର, ବସ ଧର।
ସିଡ଼ିରେ ଚଢିକି ଗଲା ଭଳିଆ ଏଇଠି ଯାଇପାରିବୁ?
ହଁ ଲକେ।
ଅନ୍ତକୁ ଧରିବୁ।
ଏ ଅନ୍ତ ମାଇକ, ଏ
ମତେ ଧରିକି ଯିବୁ, ମତେ ଧରିକି ଯିବୁ।
ଆସ ଆସ, ମାରି ଯା, ମାରି ଯା, ମାରି ଯା, ତୁ କଣ କରିବୁ? ନାଇଁ, ଏ ଯାଉନି କିଛି ହବନି।
ଏଇ ଜଣେ ଜଣେ ଆସ। ଏଇ
ଏଇଠି ଦେଖ, ଶୁଣ, ଏଇଟା ଧରିବୁ, ଏଇଠି ମୁଁ ତ କହୁଛି ଶୁଣ, ଏଇଟା ଧରିବୁ, ଏଇଟା ଧରିବୁ, ଏଇଟା ଧରିବୁ, ହାତ ଏଇଟା ଆସ୍ତେ ଆସ୍ତେ ତଳେ ଖସେଇବୁ, ତଳେ ଖସେଇକି ଏଇଟା କାହାକୁ କରିଦବ ନା, ଏଇଟା କରିଦେଇକି ଏଇଠି ଦେଇଦେବୁ, ଆସ୍ତେ ଖସେଇବୁ ହାତ, ତାପରେ ଏମିତି କରିବୁ।
ତନ୍ମୟ
ଏଇ ସେପଟେ ଆସ, ଏଇ ବାଟେ ସବୁ, ଏଇ ବାଟେ ଆସ, ଧୀରେ ଧୀରେ ଆସ।
ଏଇ
ହଁ, ସପୋର୍ଟ ଦେ। ହଁ,
ଭିଡିଓ କରିଛ?
ଏଇ
ଏଇଠି
କ'ଣ?
ଗୋଡ଼ ସେଇଠି ଦେ। ହଁ ବାସ୍, ଆଉ ଗୋଟେ ଡାଙ୍ଗଡ଼ ଖସା, ଡାଙ୍ଗଡ଼ ଖସା। ହଁ, ସେଇଠି ଖସା।
ଆରେ
ଏଇ ହାତ, ଇଆଡୁ ଖସୁନା ଜାଗିଆ। ବାସ୍, ଆସ୍ତେ ଆସ୍ତେ, ବାସ୍।
ଏ ହଁ, ହେଇଗଲା, ହେଇଗଲା।
ବାଣ୍ଟା ଗାଡ଼ି ଯାବ, ବାଣ୍ଟା। ଗୋଡ଼ କଣ
ଓ ଏ
ମୁଁ ଉଡ଼ିଯିବି ଏପଟେ, ମୁଁ ଉଡ଼ିଯିବି, ଉଡ଼ିଯିବି।
ମରିଗଲି। ଆସୁ।
ହଁ, କାନ ଗୋଡ଼ ଛିଡ଼ିଗଲା।
ସବୁ ହେଲା କାମ।
ଗୋଡ଼ ଛିଡ଼ିଗଲା ରେ।
କେମିତି ହେଲା?
ବଢିଆ ଲାଗିଲା ପୁରା ଚିକେନ ଖାଇଲା ଭାଇ।
ଭାଇ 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 ଭାଇ, ଶୁଣ ଶୁଣ ଶୁଣ,
ଭାଇ, ମୁଁ କହୁଥିଲି ନା ଭଲ ଲାଗିବ, କିନ୍ତୁ ଖାଇ କିଛି ନା ଭାଇ, ସବୁ ମଲା ପୁରା ମଲା ଠାରୁ ଏଠି ଆଉ ଜୀବନ ଆସିନି।
ଚାଲ ଯିବା।
ଭାଇ, ଜମା ଏ ପାହାଡ଼କୁ ଆସିବନି ଭାଇ, ଜମା ଏ ପାହାଡ଼କୁ ଆସିବ, ମରିଯିବ।
ଆରେ ସେ ଆସିବ ମାନେ ପୁରା ଜି ମରେଇବ।
ଦେଖୁନ ଭାଇ, ଇଏ ଗୋଟେ କହିଲି ଏ ବୋଉ ପଇଲି।
ଆସ ଆସ ଆସ,
ଏ ବୋଉ ପାଇଲି।
ବୋଉ ପାଇଲେ। ଆରେ ଏପଟେ ସିଡି ହେଇଛି ନା କଣ?
ଆସୁନୁ।
ତଳେ
ଏଇ
ସେଠି ଲେଖା ଜୟଶ୍ରୀ ହନୁମାନ, ମୁଁ କହିଲି ଜୟଶ୍ରୀ ଜଣେ ଝିଅ ପିଲାଟା ଆଉ ହନୁମାନ ପୁଅଟା।
ଏ କାହିଁ ଦଉଛୁ ରେ?
ଏ ପୁଅ, ଏଇ ଏ ପୁଅ,
ତ ଏଠି ଆମେ ଗୋଟେ
ସେ ଦେଖାନି, କାଠିଟା ଦେଖାନି।
ଭାଇ ଦେଖ, କୋଉରେ ମେକଅପ୍ ନାହିଁ, ମେକଅପ୍ ଝାଳ କଳ ବୋହି ଦେଖୁନ, କିଛି ଭାଇ ନାହିଁ।
ଗାଇସ୍, ଏଠିକି ଆସିପାରୁଥିବେ, ଦେଖିପାରୁଥିବେ ଗୋଟେ ପାରିଜାତ ଫୁଲ ଆମ ପାହାଡ଼ ଉପରେ ଅଛି ଗୋଟେ ପାରିଜାତ ଫୁଲ।
ଦେଖ, ବଡି ଦେଖି ଯାଇଛନ୍ତି, ଦେଖିନା।
ତ ଏଠି କୋଲ୍ଡ ଡ୍ରିଙ୍କସ୍ ବୋତଲ ଏଟା ଦେଖିବା ଭଲ ନୁହଁ।
ଏ ଅନ୍ତ ଦେଖି ଚଢିଗଲୁ ଗୋଟେ ଏଥର।
ତ ଏଇଟା ପାରିଜାତ ଫୁଲ, ଆମେ ଆସିକି ପହଞ୍ଚିଛୁ ପାହାଡ଼ ଉପରେ।
ଏ ଦେଖ, ଦେଖ।
ତ ବହୁତ ଜଡ଼ିବୁଟି ଏଟା। ତ ଅନ୍ତର ଯୋଉ ଘାଟା ହେଇଛି ସେଟା
ଅନେ ଅନେ, ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ଅନେଇଲୁ, ଫଟୋ ଗୋଟେ, ଫୁଲଟା ଦେଖ, ଫୁଲଟା ଦେଖ, ଫୁଲଟା ଦେଖ,
ରାନୁ ଲଗାଏ ରାତିରେ। ରାନୁ କଳା ହେଇଯାଉଛି, ଗୋରା ହବ। ଫେସିଆଲ।
କହିଲା ବେଳେ ଫଟୋ ଉଠା ଉଠା ତ ଗୋଟେ କହିଥାନ୍ତୁ ଗୋଟେ ଛିଡେଇ ଦେଲା ତାକୁ ସବୁ।
ଫୁଲଟା ଫୁଲଟା ଫୁଲଟା।
ସେ ଫୁଲ ଆସିବାକୁ ପଡ଼ିବ, ଏଇଠି କୋଉଠି ଅଛି।
ହଉ ଛାଡ଼, ଆସିବନି ସେ, ଆଉ ଫେରି ପାରିବେନି, ସେ ମରିଗଲା।
ହଁ ନା, ମିଳିଲା
ତାଙ୍କୁ ତ ଜଙ୍ଗଲ, ସେ ଫୁଲ ଫୁଲ ମାରିଦେଲେଣି।
ମିଳିଲା ମିଳିଲା।
ତୁ ଏଇଠି ଏଇ ଜାଗାକୁ
ମେଞ୍ଚେ ଫୁଲ ଅଛି, ମେଞ୍ଚେ ଫୁଲ ଅଛି।
କି ଫୁଲ? ପାରିଜାତ ନା ଅପରାଜିତା? ସାଙ୍ଗ, ଆପଣଙ୍କ ଅନୁଭୂତି କେମିତି ଥିଲା କୁହନ୍ତୁ।
ଅନୁ
ଭଲ ହେଇଛି ଆମର ପାହାଡ଼ଟା।
ହଁ ହଁ
ଆମର ବୁଲିବାରେ ଆମ କୃଷ୍ଣାଟା ଖସି ପଇଲା।
ହଁ, ଖସି
ଖସି ଆଜ୍ଞା, ମୁଁ ଆପଣ ଜମା ଖସି ନେଇ, ମୁଁ ପୁରା ଉପରୁ।
ଖସେଇ ପକେଇଛି।
ଆମେ ବି ଆଉ ଥରେ ଚଢିକି ଉଠି ପାରିବୁ।
ନା ନା, ମୁଁ ମାନେ ମୁଁ ପୁରା ଟପ୍ କୁ ଯାଇଛି।
ହଁ, ଆମେ ଚଢିକି
ହଁ,
ଦିଅ, ଆସ ଆସ।
ଆଉ ଦେଖି ଦେଖି।
ତ ବହୁତ ସଂଗ୍ରହ କରିକି ମୁଁ ଆଣିକି ପହଞ୍ଚିଛି,
ସେ ରାନୁ ପାଇଁ ଖାଲି ଖାସ ହଉଛି, ରାନୁ ଯୋଉ କଳା ପଡିଯାଉଛି।
ପହଞ୍ଚେଇଛି ବହୁତ କଣ କହନ୍ତି ଏଇଟା ପାରିଜାତ ଫୁଲ। ତ ବହୁତ ସାରା ଏଠି ଜଡ଼ିବୁଟି
ଶୁଭ, ତୋ ଫୋନ ଅଛି ନା? ଫଟୋ ଉଠଉନୁ।
ଫୋନ ମତେ ଦେଇଥିଲୁ କାଇଁ?
ଅଛି। ଯୋଉ ବଜରଙ୍ଗବାଲି ଯାଇଥିଲେ ରାମାୟଣରେ, ଯୋଉ କଣ ସେଟା କୁହନ୍ତି, ବିଶଲ୍ୟକରଣୀ କି ଖରି, ମୁଁ କୋଉଟା ମନେ ପଡୁନି।
ହଁ, କାନାଇ କାନାଇ କାନାଇ।
ତ ସେଇ ଫୁଲ ଆକୁ ନେଇକି ଯୋଉ ଲଗେଇଲେ ଘା ଫାରେ, ତ ଇଏ ଭଲ ହେଇଯିବ।
ଏଇ ଶୁଭ ଫୋନଟା କାନା ବେ
ଆମେ ମାନୁଛୁ ଏଇଟା ଭଲ ହେଇଯିବ ବୋଲି, ତ ଆମେ ଜାଣିନୁ।
କିଏ ଜାଣିଲା।
ବା ଜଡିବୁଟି ହେଲେ ଭଲଟା ଆଉ।
ପଣ୍ଡିତ ଅଛନ୍ତି, ପଣ୍ଡିତକୁ କହିଲେ ଜଣା ପଡ଼ିବ।
ମୋ ତ ନାହିଁ
ବାସ୍।
ଫୁଲଟା ଦେଖେଇଲ।
ଏଇଟା ମୁଁ ଏଇ ଫୋନ ଉଠୁ, ଏଇ
ଏପଟ
ଠିକ ଅଛି।
ଫୋନ ତାକୁ ଦେ ନା।
ମୋର
ମୁଁ ଯୋଉ ତୋ ଉଠେଇ ଗୋଡ଼ ନେଇକି
ଏ ବେହୁସ ହେଇଯିବ।
ହଁ, ଏଇଟା ମତେ ଧରିବା, ମୁଁ ବେହୋସ ହେବି, ତୁମେ ଧରିବ।
ଏ ମରିଗଲା ରେ,
ଏଇ ନା।
ଭାଇ ଭାଇ, ଦେଖ, ଫୋନଟା ହଉଛି।
ଗଲା ଖାଲି ମୋର।
ହଁ,
ସେ ଗୋଡ଼ ଗୋଡ଼ ଆସିଗଲା।
ମୋର ଗୋଟେ ତ
ମୁଁ ଗୋଟେ ଭାଇ
ଆଉଥରେ ଆଉଥରେ
ଜାନେ
ସେମିତିଆ କହିଥାନ୍ତି।
କାନ, ହଁ, ଭଲସେ ଭଲସେ।
ମୁଁ
ଓଇ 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 ଛିଙ୍କୁ
ହାତଟା ଟିକେ ଇଏ କର, ସେପଟ ହାତଟା ଟିକେ ଇଏ କର।
ସିନ୍ଧି ବା ଏମିତି କଣ ଗଳି କୋଉଠି ବୁଝିବି ତ।
ଭାଇ, ସେଟା ପିନ୍ଧିବ ନାହିଁ।
ହଁ, ଗଳି କରୁଛନ୍ତି।
ହଁ,
ର, ଉଠି ଉଠିବ, ଆସିବ ତ।
ଏ କାନା, ଇଏ ଦେଖ ମସ୍ତ ହେଇଛି।
ଆରେ ମୁଁ ଉଠେଇ ଯାଆନ୍ତେ, ଆସିବୁ ଜଣ ଉଠିବା, ଉଠୁନୁ।
ମାମା ଦେଖନି।
ର ଟିକେ ବାଳ, ଉଠି ଉଠିବ, ଆସୁ, ଫଟୋ ଉଠେଇ।
ମୁଁ କେତେବେଳେ ଉଠିବି?
ଏତେ ଠିଆ ବାଳ, ମୁଁ ଉଠେଇବି ବାଳ।
ଓହୋ।
ଭଲସେ ଉଠା ଦିଟା।
ଏ ହାତଟା ଇଆଡ଼େ, ହାତଟା ନା, ହାତଟା ଟିକେ ଉପରେ ଏମିତି କରିବି ପୁରା।
ଅନ୍ତର ଫଟୋ ଉଠିବୁ ଭାଇ, ଚଢି ପାରିବୁନି।
ବାସ୍ ବାସ୍,
ଆଉ ଗୋଟେ ଦେଖି ଟିକେ ଗୋଡ଼ରୁ ଉପରୁ ଉଠିଗଲା।
ମୁଁ ସବୁ ଗୋଡରୁ ଉଠୁଛି, ଆପଣ ଆଲୋକ।
ଆଲୋକ।
ଚାଲ ଏବେ ଯିବା।
ଚାଲ,
ହଁ ଶୁଣ, ମୁଁ କହୁଛି ଗାଇସ୍, ଦେଖିପାରୁଥିବେ ଆମର ଜଙ୍ଗଲ ବୁଲା ନା ଲଞ୍ଚ ଟାଇମ୍
ଲଞ୍ଚ ଟାଇମ୍ ହେଲାଣି।
ସରିଯାଇଛି କହିବୁ, ନହେଲେ ଟେନସନ୍ ଆଉ ଯାଇ ହବନି, ଟାଇମ୍ ହବନି।
ଆମର ବର୍ତ୍ତମାନ ପାଇଁକା। ଏଇଟା କଟ୍ କରିଦିଅ, ଏଇଟା କଟ୍ କରିଦିଅ, କଟ୍ କରିଦିଅ, ଆଉ ଥରେ ଏଇ ନା ନା, କଟ୍।
ହଁ, ତୁ କହୁନୁ, ମୁଁ ତାକୁ କଟ୍ କରିଦେବି। ତ ସାଙ୍ଗମାନେ, ଆମେ ଆସିକି ଏଠି ପହଞ୍ଚିସାରୁ, ବୁଲି ସାରି ସାରିଲୁଣି। ତ ପାହାଡ଼ ଉପରୁ ଯାଇକି ବୁଲିବାଲି ଆସିସାରିଲୁଣି। ମହାବୀରଙ୍କ ପାଦ ଦେଇଛନ୍ତି। ଏ ପଛପଟେ ଦେଖିପାରୁଥିବେ, ଏଇଟା ଆମର ହନୁମାନ। ଟିକେ ସାଇଡ଼୍ ହେଇଗଲେ ହନୁମାନ ଟିକେ ଗଦା ଦେଖେଇଦେବେ। ଏଇଟା ଆମ ମହାପ୍ରଭୁଙ୍କ ଗଦା ନୂଆ ବନାଇଛି। ତ ଆସିପାରିବେ ଏଠି ମଦନପୁର, ଆସିକି ବୁଲିକି ଯାଇକି ଦେଖିପାରିବେ। ତ ସମସ୍ତଙ୍କ ସାଙ୍ଗରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।